ବଲାଙ୍ଗିର ଜିଲ୍ଲାସ୍ତରୀୟ ଏକ ସାପ ଧରା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସହର ଭିତରେ ଥିବା ସ୍ଥାନୀୟ ଜିଲ୍ଲା ବନଖଣ୍ଡ ଅଧିକାରୀ ବା ଡିଏଫ୍ଓ ଅଫିସରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଫରେଷ୍ଟ ଅଫିସରୁ ବନ କର୍ମଚାରୀମାନେ ଯୋଗ ଦେବା ସହିତ 14ଟି ବ୍ଲକରୁ ମଧ୍ୟ ବହୁ ଲୋକ ଯୋଗ ଦେଇଥିଲେ ଏବଂ ବିଷଧର ସାପକୁ ଜନବସତି ସ୍ଥାନରୁ ସତର୍କ ଓ ସୁରକ୍ଷାର ସହିତ ଉଦ୍ଧାର କରି କିଭଳି ଜଙ୍ଗଲକୁ ନେଇ ଛାଡ଼ିବା ଓ ସାପକୁ ଜୀବନରେ ନ ମାରି ତାକୁ ଉଦ୍ଧାର କରିବା, ଏସବୁ ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ରାଜ୍ୟ ସରକାରଙ୍କ ତରଫରୁ ଜଣେ ପ୍ରଶିକ୍ଷକ ଆସିଥିବା ବେଳେ ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
Mohapatra, Wildlife Trust of India. ଆଜିର ଯେଉଁ ତାଲିମ ଶିବିର ଅର୍ଗାନାଇଜ କରାହେଇଛି ବଲାଙ୍ଗୀର ଫରେଷ୍ଟ ଡିଭିଜନ ତରଫରୁ, ଏଇଥିରେ ଆମର କ'ଣ କରାହେଇଛି, ଯେଉଁମାନେ ଫରେଷ୍ଟ ଷ୍ଟାଫ୍ ଛଡ଼ା ବାକି ଯେଉଁମାନେ ସ୍ନେକ୍ ରେସ୍କ୍ୟୁଅର ଅଛନ୍ତି, ସେମାନଙ୍କୁ ଗୋଟେ ଫୋରମକୁ ଆଣିବା ପାଇଁ ଏଇଟା ଗୋଟେ ଉଦ୍ୟମ, ଯେଉଁଥିରେ ସମସ୍ତଙ୍କୁ ଗୋଟେ ୟୁନିଫର୍ମ ଟ୍ରେନିଂ ଦିଆଯାଉଛି। ଆଉ ସମସ୍ତେ ତ ରେସ୍କ୍ୟୁ କରନ୍ତି, ବେସିକ୍ ଆମର ସ୍ନେକ୍ ଧରିବା ଆଉ ଏଥିକାଲ ସ୍ନେକ୍ ହ୍ୟାଣ୍ଡଲିଂ ବିଷୟରେ ଏଇ ୱାର୍କସପ୍ଟା କରାହେଇଥିଲା।
ନାଇଁ, ଇଏ ଗୋଟେ ଆମର ଯେତେ ବି ସ୍ନେକ୍ ରେସ୍କ୍ୟୁଅର ମାନେ ଅଛନ୍ତି, ମତଲବ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ସମସ୍ତଙ୍କୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନୂଆ ଗୋଟେ ସର୍କୁଲାର ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। ସେ ଗାଇଡ଼ଲାଇନ୍ କହୁଛି କି ଯେଉଁମାନେ ବି ସ୍ନେକ୍ ଧରୁଛନ୍ତି, ସାପକୁ ଧରୁଛନ୍ତି କି ରେସ୍କ୍ୟୁ କରୁଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଦିଆହେବ, ସମସ୍ତଙ୍କୁ ଗୋଟେ ଲାଇସେନ୍ସ ଦିଆହେବ। ତ ସେହି ଲାଇସେନ୍ସିଂ ପାଇଁ ଗୋଟେ ଆମର କମିଟି ବି କନଷ୍ଟିଟ୍ୟୁଟ୍ ହେଇଯାଇଛି। ସେ କମିଟିରେ ଚେୟାରମ୍ୟାନ୍ ଅଛନ୍ତି ଆମର ମହନ୍ତାଜୀ, ଘନଶ୍ୟାମ ମହନ୍ତା ACF, ସେ ଚେୟାରମ୍ୟାନ୍ ଅଛନ୍ତି। ସେ ସବୁ ଆପ୍ଲିକେସନକୁ ସ୍କ୍ରୁଟିନାଇଜ୍ କରୁଛନ୍ତି। ତାପରେ ଯେତେ ବି ଏଲିଜିବଲ୍ ମାନେ କି ଯେତେ ବି ଆପ୍ଲିକେସନ ଏଲିଜିବଲ୍ ଥିବ, ସେ ସମସ୍ତଙ୍କୁ ଗୋଟେ ଲାଇସେନ୍ସ ଦିଆଯିବ ପ୍ରପର ଫର୍ମାଟରେ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.